ବିଶ୍ୱବିଦ୍ୟାଳୟ ଜାଲ ନିଯୁକ୍ତି ମାମଲାରେ ପୁଲିସ ହାତରେ ଧରାପଡ଼ିଲା କନସଲଟାଣ୍ଟ। କନସଲଟାଣ୍ଟ ମାନସ ରଞ୍ଜନ ନାୟକକୁ ଗିରଫ କଲା ପୁଲିସ। ମାନସକୁ ପୁରୀରୁ ଗିରଫ କରିଛି ପୁଲିସ। କୁହାଯାଉଛି, ଫେକ୍ ପ୍ଲେସମେଣ୍ଟ କନସଲଟାନ୍ସିକୁ ସୋଆ ଅଧିକାରୀଙ୍କ ସହ ମାନସ ପରିଚୟ କରାଇଥିଲେ। ଡିନ୍ଙ୍କ ତଥ୍ୟ ଆଧାରରେ ମାନସକୁ ଗିରଫ କରାଯାଇଛି। ଏପରିକି ବିଭିନ୍ନ କମ୍ପାନୀ ସହ ମଧ୍ୟ ମାନସ ଯୋଗାଯୋଗ କରୁଥିଲେ ବୋଲି ପୁଲିସକୁ କହିଛନ୍ତି ସୋଆ ପ୍ଲେସମେଣ୍ଟ ଅଧିକାରୀ। ଏହି ମାମଲାରେ ମାନସଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ଆରମ୍ଭ କରିଛି ପୁଲିସ। ମାନସ ବ୍ରହ୍ମପୁରରେ ଏମଏସସି ଫାର୍ମାସିଷ୍ଟ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ସୋଆ ବିଶ୍ୱବିଦ୍ୟାଳୟର ଯେଉଁ ଜାଲ ନିଯୁକ୍ତି କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଘୋର ବିରୋଧ କରିଥିଲେ, ତେବେ ବର୍ତ୍ତମାନ ସମୟରେ ଯେଉଁ କନସଲଟାନ୍ସି ମୁଖ୍ୟ ରହିଛନ୍ତି ସେ ଗିରଫ ହୋଇଛନ୍ତି। କଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ?
ଦେଖନ୍ତୁ, ଯୋଉଭଳି ଭାବରେ କି ସୋଆରେ ଫେକ୍ ପ୍ଲେସମେଣ୍ଟ ଦବା ଅଭିଯୋଗରେ ଯେମିତିକି ପୂର୍ବରୁ ଡିନ୍କୁ ଗିରଫ କରାଯାଇଥିଲା, ଯିଏ ରହିଥିଲେ ରାଜକୁମାର ହୋତା, ଏବଂ ତାଙ୍କ ବୟାନରେ ହିଁ ପୁଲିସ ଆଉ ଜଣଙ୍କୁ ହାତ କଡ଼ି ପିନ୍ଧେଇଛନ୍ତି, ଯିଏ ହଉଛନ୍ତି ମାନସ ରଞ୍ଜନ ନାୟକ, ଯିଏକି କନସଲଟାନ୍ସିର ମୁଖ୍ୟ ବା ଜଣେ ନିଜେ ଗୋଟେ କନସଲଟାଣ୍ଟ ଥିଲେ। ତେବେ ଅଭିଯୁକ୍ତର ଯୋଉଭଳି କୁହାଯାଉଛି ଯେ କେବଳ ମାନସ ହିଁ ଏହାର ଯୋଗସୂତ୍ରକାରୀ ଥିଲେ, ତେବେ ୟା ପଛରେ ଆହୁରି କିଛି ବଡ ବଡ ଲୋକଙ୍କର ହାତ ରହିଥିବା ନେଇ କୁହାଯାଉଛି। କାହିଁକି ନା ଯେତେବେଳେ ଏଇ ଅଭିଯୁକ୍ତ ଜଣଙ୍କୁ ପୋଲିସ ହାତକଡ଼ି ପିନ୍ଧେଇ ସାରିଛି, ଯେମିତିକି ତାଙ୍କର ବୟାନରୁ ଆଉ କିଛି ବ୍ୟକ୍ତି ବିଶେଷଙ୍କର ନାଁ ମିଳିଛି। ଆପଣ ଜାଣିଛନ୍ତି, ପୂର୍ବରୁ 25 ଜଣଙ୍କର ମଧ୍ୟ ସର୍ଟ ଲିଷ୍ଟ ତିଆରି କରିଛି ବା ସେମାନଙ୍କ ତାଲିକା ପ୍ରସ୍ତୁତ କରିସାରିଛି କମିଶନରେଟ ପୁଲିସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ସୋଆ ୟୁନିଭର୍ସିଟି ଥିଲା, ସେ କେମିତି ଏଇ ମାନସର କଥାରେ 9ଟି କମ୍ପାନୀରେ ସେ କେମିତି ନିଯୁକ୍ତି ଦବ ଏବଂ ସାଲେପୁରର ବ୍ୟକ୍ତି ଉପରେ ସୋଆ କେମିତି ଭରସା କରିଥିଲା, କେମିତି ବିଶ୍ୱାସ କରିଥିଲା, ସେ ନେଇକି ବର୍ତ୍ତମାନ ପୁଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପୁଲିସ ତଦନ୍ତ ମଧ୍ୟ ଜାରି ରହିଛି। କେମିତି ଗୋଟିଏ ଜଣେ ବ୍ୟକ୍ତିଙ୍କ ଉପରେ ସେ କେମିତି ମିଷ୍ଟି କଥା କୁହନ୍ତୁ, ତୋଷିବା କଥା କୁହନ୍ତୁ, ଏଭଳି ବଡ ବଡ କମ୍ପାନୀରେ ସେ କେମିତି ନିଯୁକ୍ତି ଦେଇଥାନ୍ତା ଏବଂ ତାକୁ ନେଇକି ସୋଆ ୟୁନିଭର୍ସିଟିର ଯୋଉମାନେ ବ୍ୟକ୍ତିମାନେ ଥିଲେ ସେମାନେ ତାକୁ କ୍ରସ୍ ଚେକ୍ କରିଥିଲେ କି ନାହିଁ, ଏଇ ବ୍ୟକ୍ତି ଉପରେ କାହିଁକି ଭରସା କରିଥିଲେ ଏବଂ ୟା ପଛରେ କେବଳ ଏହାରି କଥାରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯାଇଥିଲା କି ନାହିଁ ଏବଂ ୟା ପଛରେ ଆଉ କାହା କାହାର ହାତ ରହିଥାଇପାରେ। ଯେମିତିକି ଡିନ୍ କଥା କୁହାଯାଉଥିଲା, ଡିନ୍କୁ ବାଦ ଦେଲେ ଅନ୍ୟ କୋଉମାନେ ତା ସହିତ ଆଲୋଚନା କରିଥିଲେ? ମାନସ ସେ ସମସ୍ତ ସବୁ ଜଣ ସବୁ ଜିନିଷର ତଦନ୍ତ ହେଲେ ମାନସର ମିଳିପାରିବ ଏବଂ ମାନସ ଯେତେବେଳେ ରିମାଣ୍ଡରେ ଆସିବ ସବୁ ତଥ୍ୟ ପୋଲିସ ଆଗରେ କହିବ ବୋଲି ଜଣା ପଡିଛି। ତେବେ ଗୋଟେ ପଟେ ମାନସ, ଅନ୍ୟପଟେ ଯିଏ ରହିଥିଲେ ଡିନ୍ ରହିଥିଲେ ରାଜକୁମାର, ଦୁଇ ଜଣଙ୍କୁ ବସିକି ସାମ୍ନାସାମ୍ନି ଜେରା କରାଗଲେ ହିଁ ଆଉ କିଛି ବିସ୍ଫୋରକ ତଥ୍ୟ ପଦାକୁ ଆସିପାରିବ ଏବଂ ମୁଖ୍ୟ କାର୍ପୋରେଟଦାର ଯିଏକି ଏବେ ବି ଫେରାର ଅଛି, ତା ହାତରେ ପୋଲିସ ହାତକଡ଼ି ପିନ୍ଧିବାରେ ସକ୍ଷମ ହେଇପାରିବ। ଲିପି।
ସୌଭାଗ୍ୟ, ଏମିତି ଅନେକ ଠକ ପ୍ଲେସମେଣ୍ଟ ଅଛି ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଠକି ଚାଲିଛନ୍ତି। ତେବେ ନିହାତି ରୂପେ ଗୋଟିଏ କଥା ଏଠି କୁହାଯାଇପାରିବ, ସେମିତି ଅନେକ ସଂସ୍ଥା ସହିତ ମାନସର ସମ୍ପର୍କ ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ଦିଗରେ ପୁଲିସ ଯଦି ତଦନ୍ତ କରେ, ସେମିତି ଠକ ସଂସ୍ଥା ମଧ୍ୟ ଧରାପଡ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଯୋଉ 9ଟି କମ୍ପାନୀ ରହିଥିଲେ, ସେ 9ଟି ଯାକ କମ୍ପାନୀ ଫେକ୍ ବୋଲି ପୋଲିସ ତାର ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଯୋଉ 3ଟି ଠକ ସଂସ୍ଥା ବା 3ଟି ଯାକ ଫେକ୍ ଥିଲା ଏବଂ ପରେ କୁହାଗଲା ଯେ 9ଟି ଯାକ କମ୍ପାନୀ ହିଁ ଫେକ୍ ଥିଲା, ସେଥିରେ ଯୋଉମାନେ ଏଚଆର ଥିଲେ, ଯୋଉମାନେ କି ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ, ଅଫର ଲେଟର ଦଉଥିଲେ, ସେ ସବୁର ଯୋଗସୂତ୍ରକାରୀ ହିଁ କେବଳ ମାନସ ଥିଲା। ମାନସ ଜରିଆରେ ସେ ସବୁ ଜିନିଷ ହିଁ ସୋଆକୁ ଆସିଥିଲା ଏବଂ ସୋଆ ସହିତ 9ଟି କମ୍ପାନୀ ସହିତ ଗଠବନ୍ଧନ କେବଳ ମାନସ ହିଁ କରାଇଥିଲା। ସେ ମାନସକୁ କ୍ରସ୍ ଚେକ୍ କରିବାର ଆବଶ୍ୟକତା ମଧ୍ୟ ରହିଥିଲା। ତାକୁ କ୍ରସ୍ ଚେକ୍ କରାଯାଇଥିଲା କି ନାହିଁ? ଏ ଲୋକ ଉପରେ କାହିଁକି ଏତେ ଶୀଘ୍ର ଏତେ ସହଜରେ ବିଶ୍ୱାସ କରାଯାଇଥିଲା? ଏବଂ ଯେତେବେଳେ ସେ ଯୋଉ ଲାପଟପଟି ରହିଥିଲା, ଯୋଉଟା କି ରାଜକୁମାରଙ୍କ ଠାରୁ ସିଜ୍ କରାଯାଇଥିଲା, ତାକୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ଖୁବ ଶୀଘ୍ର ପୋଲିସ ପଠାଇବ ତଦନ୍ତ କରିବା ପାଇଁ। ଏବଂ ସେଥିରେ ଯୋଉ
ନିହାତି ରୂପେ ସୌଭାଗ୍ୟ, ଅଧିକ ତଦନ୍ତ ହେଲେ ହିଁ ପ୍ରକୃତରେ ଆହୁରି ସତ୍ୟାସତ୍ୟ ତଥ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯିଏ ସମ୍ପର୍କିତ ଆଲୋଚନା କରୁଥିଲେ।